अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ତୋର ଏ ଅବସ୍ଥା ମୁଁ ଆଉ ଦେଖିପାରୁନି। ମୁଁ ତତେ ଦେଖିକି କହିଦେବି ଯେ ତୁ ଜମା ବି ଠିକ୍ ନାହୁଁ। ସେ ମାନି ପାଇଁ ତୁ ଦୁଃଖରେ ଅଛୁ ନା? ହଁ, କଣ ହେଲା? କିଛି ତ କହ ମତେ। ମୋ କଥାରେ କିଛି ତ ରିପ୍ଲାଏ ଦେ।
ମୁଁ ଅଯଥାରେ ବେଶୀ କିଛି କଥା କହିବା ପାଇଁ ଚାହୁଁନି। ଭାବୁଛି ଚୁପ୍ ରହିବାଟା ବେଟର।
ଇଏ କ'ଣ କରୁଛନ୍ତି?
ଏ ଫାଇଲ୍ ସବୁ ଉଠାଅ ଆଉ ନେଇଯାଅ। ସବୁ ସପ୍ଲାୟର ମାନଙ୍କୁ ଅର୍ଡର ଲେଟର ଇସ୍ୟୁ କରିଦିଅ। ଚାହିଁଛ କ'ଣ? ଯାଅ। ହ୍ୟାଲୋ ମିଷ୍ଟର ମଲ୍ହୋତ୍ରା, ମୁଁ ଜୟଦେବ ଇଣ୍ଡଷ୍ଟ୍ରିର ନୂଆ MD ରାଘବ କହୁଛି। ମୁଁ ଆପଣଙ୍କ ଅର୍ଡର ପାସ୍ କରିଦେଇପାରିବି, ବଟ୍ ୱାନ୍ କଣ୍ଡିସନ୍। ଆପଣ ମୋତେ ଟେଣ୍ଡର ଭ୍ୟାଲୁର 5% ଦେବେ, ତା ବି କ୍ୟାସ୍ରେ।
May I come in, sir?
Yes, come in.
Sir, Mani madam ଆସିଛନ୍ତି। ସେ ଅଫିସରେ ଯେତିକି ଦିନ କାମ କରିଥିଲେ ତାଙ୍କର ସାଲେରୀ ନେବା ପାଇଁ ଆସିଛନ୍ତି।
ଓକେ, ଡାକ। କ'ଣ ହେଇଛି କୁହ।
ସାର୍, ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କ ଅଫିସରେ କିଛି ଦିନ କାମ କରିଛି, କିନ୍ତୁ ମୁଁ ମୋ ସାଲେରୀ ନେଇନି। ମୋତେ ଯଦି ମୋ ସାଲେରୀ ମିଳିଯାଇଥାନ୍ତା।
ମାନି, ତମେ ଗୋଟାଏ ବର୍ଷ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲ। ତମେ ଯଦି କଣ୍ଟ୍ରାକ୍ଟ ପିରିୟଡ଼ ସରିବା ପୂର୍ବରୁ ଜବ୍ ଛାଡ଼ୁଛ, ତାହେଲେ ତମକୁ ଓଲଟା କମ୍ପାନୀକୁ 3 ମାସର ସାଲାରୀ ଡିପୋଜିଟ୍ କରିବାକୁ ପଡ଼ିବ। ସୋ ସାଲାରୀ ତମକୁ ମିଳିବାର ପ୍ରଶ୍ନ ହିଁ ଉଠୁନି। ତମେ ଯଦି 3 ମାସର ସାଲାରୀ ଆମାଉଣ୍ଟ ଗୋଟେ ମାସ ଭିତରେ ଡିପୋଜିଟ୍ ନ କର, କମ୍ପାନୀ ତମକୁ କୋର୍ଟର ନୋଟିସ୍ ପଠାଇବ।
ସାର୍, ଏ ବାବଦରେ ଟିକେ ଅଭି ସାର୍ଙ୍କ ସହିତ କଥା ହେଇ।
ସେତିକି କଥା କୁହ ଯେତିକି ଦରକାର। Get out of my chamber.
Raghav ବାବୁ, ଆପଣ ଯାହା କହୁଛନ୍ତି ସେସବୁ ମନେ ରଖନ୍ତୁ। ଆପଣଙ୍କୁ ବି ଦିନେ ଏହାର ଜବାବ ଦବାକୁ ପଡ଼ିବ।
Out, out.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।